ନମସ୍କାର, ମୁଁ ନିବେଦିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି। କେମିତି ଅଛନ୍ତି ଆପଣମାନେ? ଆଉ ଆଜି ହେଉଛି ଫ୍ରାଇଡେ, ଆଉ ଆଜି ହେଉଛି ମୁଁ ଏବେ ବର୍ତ୍ତମାନ ଲଞ୍ଚ ପ୍ରିପେୟାର ପାଇଁ ଷ୍ଟାର୍ଟ କଲିଣି। ଭାତ ଅଲରେଡ଼ି ବସେଇ ସାରିଛି। ଆଉ ଆଜି ଗୋଟେ ବନେଇବି ସ୍ପେଶାଲ ଜିନିଷ, ଚିକେନ୍ ହିଁ ବନେଇବି, ବଟ୍ ସେଟା ଡିଫରେଣ୍ଟ ୱେରେ ବନେଇବି। ତ ଆଜି ଆକ୍ଚୁଆଲି ବନେଇବି ଏଇଥିରେ। ମାଟି ହାଣ୍ଡି ନେଇକି ଆସିଛୁ, ତ ସେଟାର ଆଜି ଶୁଭାରମ୍ଭ ହେବ। ଏଇଟା ତିନିଟା ପିସ୍ ଆକ୍ଚୁଆଲି ଏଇଟା ବତୁରେଇକି ରଖିଥିଲି ପାଣିରେ, ବର୍ତ୍ତମାନ ପାଣିରେ ବତୁରେଇକି ରଖିଥିଲି। ତ ଏଇଟା ମାଟି ହାଣ୍ଡିରେ ବନେଇବା ପୂର୍ବରୁ କିଛି ଘଣ୍ଟା ପାଣିରେ ବତୁରେଇକି ରଖିବା ପାଇଁ ପଡ଼େ, ନହେଲେ ସେଇଟା ତେଲ ବହୁତ ହି ସୋକ୍ କରେ, ତେଲ ବହୁତ ପିଇଯାଏ କୁହନ୍ତି। ତ ପାଣିରେ ସୋକ୍ କରିକି ରଖିଥିଲି। ତାପରେ ଏଟାର ତିନିଟା ସାଇଜ୍ ଅଛି। ଗୋଟେ ୟାଠାରୁ ଆହୁରି ଛୋଟିଆ ସାଇଜ୍ଟି ଅଛି ଏଇ ସାଇଜ୍ର, ଆଉ ଗୋଟେ ୟାଠାରୁ ବଡ଼ ସାଇଜ୍ ଏଇ ସାଇଜ୍ର। 3 kg ୟା 3.5 kg ଏମିତି ଆଣିଥିଲି। ଅନଲାଇନ୍ ହିଁ ଅର୍ଡ଼ର କରିଛି। ଯଦି ହେବ ତାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନଙ୍କ ସହିତ ସେୟାର କରିଦେବି। ନିଶ୍ଚିତ ଭାବରେ ଦେଖିବେ, କ୍ୱାଲିଟି ବହୁତ ହି ବଢ଼ିଆ କ୍ୱାଲିଟି ଅଛି, ବହୁତ ହି ହେଭି ବି ଅଛି, ଆଉ ମଟନ୍, ଚିକେନ୍, ବିରିୟାନୀ ଏସବୁ ବନେଇବା ପାଇଁ ପୁରା ପରଫେକ୍ଟ ଅଛି। ତ ଏଥିରେ ଆଜି ଶୁଭାରମ୍ଭ କରିବି। କେବେ ବି ମୁଁ ବନେଇନି ମାଟି ହାଣ୍ଡିରେ ଚିକେନ୍ ୟା ମଟନ୍, କିଛି ବି ଜିନିଷ ମୁଁ ମାଟି ହାଣ୍ଡିରେ କେବେ ରୋଷେଇ କରିନି। ତ ଆଜି ବନେଇବି, ଗ୍ୟାସ୍ରେ ହିଁ ବନେଇବି, ଚୁଲି ନାହିଁ, ଗ୍ୟାସ୍ରେ ହିଁ ବନେଇବି। ଆଉ ନର୍ମାଲି ମୁଁ ନନଭେଜ୍ ବନେଇଲେ ଆମର ଆଉ କୌଣସି ବି ଡିଶ୍ ବନା ହୁଏନି, ଭେଜ୍ର କିଛି ବି ବନା ହୁଏନି। ଚିକେନ୍ ମୁଁ ଖାଏନି, ଚିକେନ୍ ଅଣ୍ଡା, ସେଥିପାଇଁ ମୁଁ ମୋର କିଛି ଗୋଟେ ବନେଇଦେବି। ମୁଁ ବନାଏନି ବେସିକାଲି, ନର୍ମାଲି ଆଳୁ ଚଟଣି ସାଙ୍ଗରେ ଖାଇଦିଏ, ମୋର ବହୁତ ହି ଫେଭରେଟ୍ ସେଟା। ବଟ୍ ଆଜି ମୁଁ ଭାବିଛି ଟିକେ ଫ୍ରାଏଡ୍ ରାଇସ୍ ଆଉ ସାଲାଡ଼ ବନେଇବି ବୋଲି। ଦେଖିବା ଚାଲନ୍ତୁ। ନର୍ମାଲି ହାଲକା ଫ୍ରାଏଡ୍ ରାଇସ୍, ମାନେ ପିଆଜ, ଗାଜର ଏସବୁ ପକେଇକି ଯେଉଁ ଫ୍ରାଏଡ୍ ରାଇସ୍ ବନା ହୁଏ, ସେଇଟା ହିଁ ବନେଇବି। ଆଉ ମାଟି ହାଣ୍ଡିରେ ସବୁବେଳେ ଲୋ ଫ୍ଲେମ୍ରେ ବି, ପୁରା ଲୋ ଫ୍ଲେମ୍ରେ ବନା ହୁଏ, ବହୁତ ହି ଟାଇମ୍ ଟେକିଂ ଆଉ ଟେଷ୍ଟି ବି ଲାଗେ ବହୁତ। ଚାଲନ୍ତୁ, ଏବେ ଚିକେନର ଏଇଟା ଦେଖନ୍ତୁ, ପିଆଜଟା ତ ଫ୍ରାଏ ହେଇସାରିଲାଣି ଅଲରେଡ଼ି। ବର୍ତ୍ତମାନ ଏବେ ମୁଁ ମସଲା ପକେଇଦେବି, ଅଦା ରସୁଣ ପେଷ୍ଟ। ଆଉ ପୁରା ମାଟି ହାଣ୍ଡି ବାଲା ଫ୍ଲେଭର, ପୁରା ଘର ବାଲା ଫ୍ଲେଭର ଆସିବା ପାଇଁ ମୁଁ ଅଦା ରସୁଣ ପେଷ୍ଟ ବି ଛେଚିକି ବନେଇ ଦେଇଛି ଅଦା ରସୁଣକୁ। ଏଥିରେ ଅଦା ରସୁଣ ପେଷ୍ଟ ଫାଷ୍ଟ ପକେଇ ଦେଇଛି ଅଳ୍ପ। ତାପରେ ମୁଁ ଚିକେନ୍ ହେଇ ଆସିଲା ବେଳକୁ ସେଥିରେ ଟିକେ ମୁଁ କଟା ରସୁଣ ପକେଇବି, ତା ଫ୍ଲେଭରଟା ବହୁତ ହି ବଢ଼ିଆ ଆସେ। ମୁଁ ଖାଏନି, ବଟ୍ ଚିକେନ୍ ଆଉ ଅଣ୍ଡା ଖାଏନି, ବହୁତ ବର୍ଷ ହେଲାଣି, 5-6 ବର୍ଷ ହେଲାଣି ଖାଇବା ଛାଡ଼ି ସାରିଲିଣି, ବଟ୍ ରୋଷେଇଟା ମୁଁ କରେ କିନ୍ତୁ। ତ ଚାଲନ୍ତୁ ଦେଖନ୍ତୁ, ଏଇଟା ବର୍ତ୍ତମାନ ଅଦା ରସୁଣ ପେଷ୍ଟଟା ଭଲସେ କଷି ହେଇଯାଉ। ଏଥିରେ ମୁଁ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ପକେଇଦିଏ। ଗୁନୁ ଚିଲଉଥିଲା, ଏଥିପାଇଁ ସେ ଗୋଟେ ଡୋରେମନ୍ ବନେଇଛି। ଦେଖନ୍ତୁ, ତାର ଫେଭରେଟ କାର୍ଟୁନ କ୍ୟାରେକ୍ଟର ଡୋରେମନ୍। କେମିତି ହେଇଛି କମେଣ୍ଟ କରିକି ନିଶ୍ଚିତ ଭାବରେ କହିବେ। ଗୁନୁର ଡ୍ରଇଂ କରିବା ବହୁତ ହି ପସନ୍ଦ। ସେ ଗାଧେଇବା ପାଇଁ ରେଡି ହେଲାଣି, ଏଇ ଟି ସାର୍ଟ ଖୋଲିକି ବୁଲୁଛି। ଏଠି ଡୋରେମନ୍ ବନେଇଛି। ବହୁତ ହି ପ୍ୟାରା ହେ ଗୁନୁ, ବହୁତ କ୍ୟୁଟ ହେଇଛି ଡୋରେମନ୍, ବହୁତ କ୍ୟୁଟ ହେଇଛି ଡୋରେମନ୍। ୱାଓ।
ଦେଖନ୍ତୁ, ମୋର ଫ୍ରାଏଡ଼୍ ରାଇସ୍ ରେଡ଼ି ହେଇଗଲା। କଲରଫୁଲ୍ ଫ୍ରାଏଡ଼୍ ରାଇସ୍, ବିଟ୍, ଗାଜର, କ୍ୟାପ୍ସିକମ୍ ପକେଇକି ବନେଇଛି। ଆଉ ଚିକେନ୍ ବି ହେଇଗଲାଣି। ଦେଖନ୍ତୁ, ବନ୍ଦ କରିବା ପରେ ବି ମାଟି ହାଣ୍ଡିଟା ଗରମ ଥାଏ, ତ ସେଥିପାଇଁ ସେଟା ବର୍ତ୍ତମାନ ବି ଫୁଟିଲା ପରି ଯେଉଁ ହୁଏ ସେମିତି ହେଉଛି। ଆଳୁ ଅଳ୍ପ ଟିକେ ସିଝିବା ବାକି ଥିଲା, ବଟ୍ ଢାଙ୍କିକି ରଖିଦେଲେ, ଘୋଡ଼େଇକି ରଖିଦେଲେ ସେ ସିଝିଯିବ ଅଟୋମେଟିକ୍, ବନ୍ଦ କରିକି ଢାଙ୍କିଦେଲେ। ତ ଲଞ୍ଚ ସରିଲା ପରେ ବର୍ତ୍ତମାନ ମୋର କିଛି କାମ ରହିଛି। ମୁଁ ଦ୍ୱିପହରେ ଜମା ଶୁଏନି, ଏମିତି ଏଡ଼ିଟିଂ କରେ, ନହେଲେ ଭିଡ଼ିଓ ସୁଟ୍ କରେ, କିଛି ଏଇସବୁ କାମ କରେ, ନହେଲେ ଡିଫରେଣ୍ଟ କିଛି ବି ଜିନିଷ କରୁଥାଏ। ଶୋଏନି ଜମା ବି। ଗୁନୁ ବି ତ ଶୋଉନି। ବାଲକୋନି ମୁଁ ପଳେଇ ଆସିଛି ଆକ୍ଚୁଆଲି। ବର୍ତ୍ତମାନ ପବନ ବି ବହୁତ ବଢ଼ିଆ ପବନ ହେଉଛି। ସବୁ ଯେଉଁ ଜିନିଷପତ୍ର ଅଣା ହୁଏ, କିଛି ବି ଅର୍ଡ଼ର କରାହୁଏ, ଯେଉଁ ପେଟି ଗୁଡ଼ାକ ଆସିଥାଏ, ସେଗୁଡ଼ାକ ସବୁ ରଖିଥାଏ ମୁଁ କିଛି DIY କରିବା ପାଇଁ, କିଛି ୟୁଜ୍ କରିବା ପାଇଁ ଏମିତି ରଖିଥାଏ। ତ ସେଗୁଡ଼ାକ ଯେଉଁଠି ରଖିଥିଲି ସେଇଠି ବହୁତ ସାରା ପିମ୍ପୁଡ଼ି ହେଇଯାଇଥିଲେ, ବହୁତ ବହୁତ ଜ୍ୟାଦା ପିମ୍ପୁଡ଼ି ପୁରା ଫୁଲ୍ ହେଇଯାଇଥିଲେ। ତ ସେ ଯାକ ସବୁ ବାହାର କରିକି ସେ ଏରିଆ କ୍ଲିନ୍ କରାହେଇଛି। ତ ପେଟି ଗୁଡ଼ାକୁ ମୁଁ ସେଟ୍ କରିବାର ଅଛି, ତାପରେ ବାଲକୋନି କ୍ଲିନ୍ କରିବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ। ଏଇଠି ସବୁ ଦେଖନ୍ତୁ, ବାଲକୋନିରେ ଏମିତି ସବୁ ପେଟି ସବୁ ଆଣିକି ପକେଇକି ରଖିଛି। ସେଗୁଡ଼ାକ ବହୁତ ବହୁତ ବେଶୀ ପିମ୍ପୁଡ଼ି, ପୁରା ରେଡ଼୍ ରେଡ଼୍ ପିମ୍ପୁଡ଼ି ଭର୍ତ୍ତି ହେଇଯାଇଥିଲେ। ତ ଆଣିକି ଏଠି ଟିକେ ଖରାରେ ପକେଇକି ତାପରେ ନେଇକି ରଖିବି ଆଉ ଥରେ। କାମ ବି ବର୍ତ୍ତମାନ ସରିଗଲା। ଚାଲନ୍ତୁ, ମୁଁ ଏବେ ଟିକେ ବସିବି, ଏଡ଼ିଟିଂ କରିବି। ବାକି ଅଛି ଏଡ଼ିଟିଂ ଗୋଟେ ଭିଡ଼ିଓର, ସେଟା ଆଜି ଅପଲୋଡ଼ କରିବି ବୋଲି ଭାବିଛି, ଦେଖାଯାଉ। ମୋମୋସ୍ ଚ୍ୟାଲେଞ୍ଜ ବାଲା ଭିଡ଼ିଓ ଆପଣମାନେ ଦେଖିଲେଣି ନା ନାହିଁ? ଦେଖନ୍ତୁ, ବହୁତ ହି ମଜେଦାର ଭିଡ଼ିଓ ଅଛି। ଆଉ ଗୋଟେ ବି ଚ୍ୟାଲେଞ୍ଜ ଭିଡ଼ିଓ ଆଜି, ସେଇଟା ମୁଁ ଅପଲୋଡ଼ କରିବି। ଏଇ ଭିଡ଼ିଓ ନେକ୍ସଟ ଗଣେଶ ପୂଜାରେ ଅପଲୋଡ଼ ହେବ। ଭାବୁଛୁ ଯଦି ବର୍ଷା ନ ହୁଏ, ଇଭିନିଂରେ ଆମେ ମାର୍କେଟ ଯିବୁ, ଟିକେ ଗଣେଶ ପୂଜା ପାଇଁ କିଛି ସାମାନ ନେଇକି ଆସିବୁ, ପୂଜା ପାଇଁ ଡେକୋରେସନ୍ ପାଇଁ ହାଲକା ଫୁଲକା କିଛି ଜିନିଷ। ଏଠି ତ ବିଶେଷ କିଛି ମିଳେନି, ଛୋଟ ମୋଟ ଦୋକାନ ଅଛି। ଏଇଟା ବହୁତ ସିଟିରୁ ବହୁତ ଦୂର ଏରିଆଟା। ତ ଦେଖିବା କ'ଣ ହେଉଛି। ଯଦି ବର୍ଷା ନ ହୁଏ ତାହେଲେ ଯିବି, ନହେଲେ ହଜବେଣ୍ଡ ଯାଇକି, ପତିଦେବ ଯାଇକି ନେଇ ଆସିବେ। ଚାଲନ୍ତୁ, ଆପଣମାନଙ୍କୁ ଆଜି ଟିକେ ବାହାର କ୍ଲାଇମେଟ୍ ଦେଖାଉଛି। ବହୁତ ହି ବଢ଼ିଆ ପବନ ହେଉଛି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଉ ବର୍ତ୍ତମାନ ଇଭିନିଂ ହେଇଗଲାଣି। ଇଭିନିଂ ମାନେ ଅନ୍ଧାର ହେଇସାରିଲାଣି ଅଲରେଡ଼ି। ମୁଁ ବର୍ତ୍ତମାନ ବାହାରିଛି ଯିବା ପାଇଁ ମାର୍କେଟ। ହଜବେଣ୍ଡ ପଳେଇଗଲେଣି ବେସମେଣ୍ଟକୁ, ଗୁନୁକୁ ମାମୁନ ପାଖରେ ଛାଡ଼ିକି ଆସିଛି। ତ ଚାଲନ୍ତୁ, ମୁଁ ଯାଏ, ତାପରେ ସେଠି ପହଞ୍ଚି ସାରିକି ଆପଣଙ୍କୁ ଦେଖେଇବି କ'ଣ କ'ଣ କିଣିଛି, କ'ଣ କ'ଣ ମାର୍କେଟ ଟିକେ ଦେଖେଇବି। ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ, ସାଙ୍ଗେ ସାଙ୍ଗେ ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ଡେକୋରେସନ୍ ପାଇଁ ସେମିତି ବିଶେଷ କିଛି ବି ସାମାନ ମିଳିଲାନି, ବହୁତ କମ୍ ସାମାନ ମିଳିଛି। ଗୁନୁ ପାଇଁ ଗୋଟେ ଛତା ନେଇକି ଆସିଛି, ପିଙ୍କ ଛତା ଗୋଟେ। ଆଉ ଦେଖାଉଛି, ଏଇ ବାଲା ସବୁ ଡେକୋରେସନ୍ ଆଇଟମ୍ ଯାହା ମିଳିଲା ଅଳ୍ପ ସ୍ୱଳ୍ପ। ମୋର ବହୁତ ଇଚ୍ଛା ଥିଲା ଠାକୁରଙ୍କ ପଛପଟେ ଯୋଉ ଚକ୍ରି ଟାଇପ୍ର ଲଗାନ୍ତି, ସେଇ ବାଲା ନେଇକି ଆସିବି, ବଟ୍ आप टच मत करो।
न्यू मास्क। New mask.
आपके लिए ही लाई हूँ। ସେଇ ବାଲା ନେଇକି ଆସିବି ବୋଲି ବହୁତ ଇଚ୍ଛା ଥିଲା, ବଟ୍ ସରିଯାଇଛି ସବୁ। ଆଉ ଏଇଟା ଗୋଟେ ଫୋମ୍ ସିଟ୍ ନେଇକି ଆସିଛି ଗୋଟେ, ଦେଖିବା କିଛି ଡେକୋରେସନ୍ ଆଇଟମ୍ରେ ୟୁଜ୍ କରିବି ବୋଲି। ତା କାଲି ଡେକୋରେସନ୍ ହେଲା ପରେ ଆପଣମାନେ ଦେଖିପାରିବେ। ସେଟା ଠାକୁରଙ୍କ ପାଇଁ ଆସିଛି, ଗନୁ ବାବାଙ୍କର କାଲି ବର୍ଥଡେ ସେଲିବ୍ରେସନ ହବ ସେଇଟା ବି। ତ ଚାଲନ୍ତୁ।
मुझे इसे तो देखने दो।
हाँ? वो भी फोम सीट है, उसमें बनाने के लिए रखी हूँ।
मुझे देखने दो, वाह।
ସିଏ ତାକୁ ନୂଆ ଜିନିଷ ଦେଖାଗଲା ମାନେ ଗୁନୁକୁ ସିଏ ପୁରା ଆଟାକ୍ କରିବ ସେଥିରେ। ତ ଚାଲନ୍ତୁ, ଆଜିକା ବ୍ଲଗଟା ମୁଁ ଏଇଠି ରଖୁଛି। ଆଉ କେମିତି ଲାଗିଲା ଆଜିକା ବ୍ଲଗଟା? କିଛି ଡିଫରେଣ୍ଟ କରିବା ପାଇଁ ଟ୍ରାଏ କରିଛି। ମୁଁ ବାହାରକୁ ବି ଯାଇଥିଲି, ବଟ୍ ବହୁତ ଅନ୍ଧାର ଥିଲା, ସେ ପାଇଁ ବେଶୀ କିଛି ବାହାରର ସୁଟ୍ କରିନି। ଆଉ ଏଠି ବିଲକୁଲ ବି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁନାହାନ୍ତି, କେହି ବି ମାନୁନାହାନ୍ତି। ବହୁତ ରେୟାର ଲୋକ ମାସ୍କ ପିନ୍ଧୁଛନ୍ତି। ଆଉ ସମସ୍ତେ ଲାଗି ଲାଗି ହେଇକି ଚାଲୁଛନ୍ତି, ସବୁ ମିଶିକି ଏକା ସାଙ୍ଗରେ ଚାଲିକି ଚାଲୁଛନ୍ତି, କଥା ହଉଛନ୍ତି, ସବୁ କରୁଛନ୍ତି। ଡର ଲାଗୁଛି ବହୁତ ଗୁନୁ, ବହୁତ। ମାନେ ମୁଁ ମାନେ କରୋନା ପରଠାରୁ ବୋଧେ ଥରେ ଯାଇଥିଲି, ଆଜି ଫେର ଗଲି। ବହୁତ ମାସ ପରେ ଆଜି ବାହାରକୁ ବାହାରିଛି। ତ ଚାଲନ୍ତୁ, ଆଉ ଆଜିକା ବ୍ଲଗଟା ମୁଁ ଏଇଠି ରଖୁଛି। ଆଜିକା ବ୍ଲଗଟା କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ ଦେଇଦେବେ। ଆଉ ଯଦି ମୋତେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ମୋତେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର। ନେକ୍ସଟ ଭିଡ଼ିଓରେ ଦେଖା ହବ। Bye bye, take care.